ନବରଙ୍ଗପୁର ସହରର ଭଗବତୀ ସାହିରେ ରହୁଥିବା ଭବାନୀ ସାହୁଙ୍କ ସ୍ତ୍ରୀ ବୈଜୟନ୍ତୀମାଳା ସାହୁଙ୍କ ତିନି ଝିଅ ମାଙ୍କ ଶେଷ ସମୟର ଇଚ୍ଛାକୁ ପୂରଣ କରିବାକୁ ଯାଇ ତାଙ୍କ ମାଙ୍କ ନାମରେ ନବରଙ୍ଗପୁର ସହର ମଧ୍ୟରେ ଥିବା ଭଗବତୀ ସାହି ସ୍ଥିତ ତିନି ମହଲା କୋଠା ଘରକୁ ନବରଙ୍ଗପୁର ଜଗନ୍ନାଥ ମନ୍ଦିରକୁ ଦାନ କରିଛନ୍ତି। ଏଥିସହିତ କିଛି ଗହଣା ମଧ୍ୟ ମନ୍ଦିରକୁ ଦାନ କରିଛନ୍ତି। ତେବେ ମା ବୈଜୟନ୍ତୀମାଳାଙ୍କ ମୃତ୍ୟୁର କିଛି ସମୟ ପୂର୍ବରୁ ସେ ଚାହିଁଥିବା ଏହି ଶେଷ ଇଚ୍ଛାକୁ ନେଇ ଗର୍ବ କରିଛନ୍ତି ତାଙ୍କ ପରିବାର। ସୂଚନାଯୋଗ୍ୟ ଯେ ସ୍ୱର୍ଗତ ବୈଜୟନ୍ତୀମାଳା ସାହୁଙ୍କର ଚଳିତ ମାସ 2 ତାରିଖ ଦିନ ପରଲୋକ ଘଟିଥିଲା। କିନ୍ତୁ ତାଙ୍କ ସ୍ୱାମୀ ଭବାନୀ ସାହୁ ଏବେ ମଧ୍ୟ ରୋଗାଗ୍ରସ୍ତ ହୋଇ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛନ୍ତି। ସେପଟେ ଭବାନୀ ସାହୁ ଓ ବୈଜୟନ୍ତୀ ସାହୁଙ୍କର ତିନୋଟି ଝିଅ ପୁଷ୍ପାଞ୍ଜଳି ସାହୁ, ଗୀତାଞ୍ଜଳି ଶତପଥୀ ଓ ଶ୍ରଦ୍ଧାଞ୍ଜଳି ପଣ୍ଡାଙ୍କର ବାହାଘର ଦାୟିତ୍ୱ ସବୁ ସମ୍ପନ୍ନ କରିସାରିଛନ୍ତି। ହେଲେ ବୈଜୟନ୍ତୀମାଳାଙ୍କର ଗୋଟିଏ ମଧ୍ୟ ପୁଅ ନଥିବା ହେତୁ ସେ ପ୍ରଭୁ ଜଗନ୍ନାଥଙ୍କୁ ପୁଅ ଭାବରେ ଗ୍ରହଣ କରି ଜଗନ୍ନାଥଙ୍କୁ ଭକ୍ତି ଓ ଶ୍ରଦ୍ଧା କରିଆସୁଥିଲେ। ତେଣୁ ଏହି କାରଣରୁ ତାଙ୍କର ଶେଷ ସମୟରେ ବୈଜୟନ୍ତୀମାଳା ତାଙ୍କ ସମ୍ପତ୍ତିର ପୁଅର ଭାଗକୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମର୍ପଣ କରିବାକୁ ଚାହିଁଥିଲେ। ସେହି କ୍ରମରେ ମାଙ୍କର ଏହି ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ତାଙ୍କର ତିନି ଝିଅ ନବରଙ୍ଗପୁର ଜଗନ୍ନାଥ ମନ୍ଦିର ନୀତି ପରିଚାଳନା ନିଯୋଗଙ୍କ ନାଁରେ ଏହାକୁ ଦାନ କରିଛନ୍ତି। ଅନ୍ୟପଟେ ଦାନ କରାଯାଇଥିବା କୋଠା ଘରେ 9ଟି ପରିବାର ଭଡ଼ା ସୂତ୍ରରେ ରହିପାରିବେ। ତେଣୁ ଏହାକୁ ଭଡ଼ା ସୂତ୍ରରେ ଦିଆଯାଇ ଯାହା ଅର୍ଥ ଆସିବ, ସେଥିରେ ପ୍ରଭୁ ଜଗନ୍ନାଥଙ୍କ ପ୍ରତିଦିନର ନୀତିକାନ୍ତିରେ ଟଙ୍କାକୁ ବିନିଯୋଗ କରାଯିବ ବୋଲି ରାଜପୁରୋହିତଙ୍କଠାରୁ ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲା କୁଶାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।